ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କାର୍ଯ୍ୟକାରୀରେ ପଞ୍ଚାୟତ ନିର୍ବାଚିତ ପ୍ରତିନିଧିକୁ ଉପେକ୍ଷା ଅଭିଯୋଗ କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱରରେ ଦାବିପତ୍ର ପ୍ରଦାନ କଲା ରାଜୀବ ଗାନ୍ଧୀ ପଂଚାୟତିରାଜ ସଂଗଠନ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ନୂତନ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରକଳ୍ପ କାର୍ଯ୍ୟ ପାଇଁ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନଙ୍କୁ ସାମିଲ କରାନଯିବାକୁ ନେଇ ପ୍ରତିବାଦ ଜଣାଇଛି ରାଜୀବ ଗାନ୍ଧୀ ପଂଚାୟତିରାଜ ସଂଗଠନ। ସଂଗଠନର ରାଜ୍ୟ ଅଧ୍ୟକ୍ଷ ସୁଦର୍ଶନ ଦାସଙ୍କ ନେତୃତ୍ୱରେ ବହୁ ସଦସ୍ୟ ବାଲେଶ୍ୱରଠାରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଯୋଜନା ସମ୍ବିଧାନ ବିରୋଧୀ ଓ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରତି ଉପହାସ ବୋଲି ଶ୍ରୀ ଦାସ କହିଥିଲେ। ଏହି ଯୋଜନା ମୁତାବକ ପ୍ରତି ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ପ୍ରକଳ୍ପ ପ୍ରସ୍ତୁତି କ୍ଷେତ୍ରରେ ଗ୍ରାମସଭାର ଅନୁମୋଦନ ନିଆଯାଇ ନାହିଁ। ବିଜେଡି ଦଳର ନେତାମାନେ ଏହାକୁ ପ୍ରସ୍ତୁତ କରିଛନ୍ତି। ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନଙ୍କର କୌଣସି ଭୂମିକା ରହିବ ନାହିଁ। ଏହାଦ୍ୱାରା ପଞ୍ଚାୟତ ପ୍ରତିନିଧିମାନେ ଉପେକ୍ଷିତ ହୋଇଚାଲିଛନ୍ତି ବୋଲି ଶ୍ରୀ ଦାସ ଆରୋପ ଉଠାଇଛନ୍ତି। ବିଭିନ୍ନ ବିଭାଗ ଦ୍ୱାରା ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେବ। ଆବଶ୍ୟକ ପଡ଼ିଲେ ଜିଲ୍ଲାପାଳ ନିଜେ ଯେକୌଣସି ସଂସ୍ଥାକୁ ଏଥିରେ ନିୟୋଜିତ କରିପାରିବେ ବୋଲି ନିୟମ ମଧ୍ୟ ରହିଛି। ଏହି ପଞ୍ଚାୟତରାଜ ବ୍ୟବସ୍ଥା ପ୍ରତି ସମ୍ବିଧାନର ନିର୍ଦ୍ଦେଶକୁ ଅବମାନନା କରୁଛି ବୋଲି ସେ କହିଛନ୍ତି। ପୁନଶ୍ଚ ଆଦିବାସୀ ଓ ଅନୁସୂଚିତ ଅଞ୍ଚଳରେ ଗ୍ରାମସଭା ବିନା କୌଣସି ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରିବ ନାହିଁ ବୋଲି ନିର୍ଦ୍ଦେଶ ଥିବା ସତ୍ତ୍ୱେ ଏହି ଯୋଜନାରେ ନିୟମକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଥିବା ଶ୍ରୀ ଦାସ କହିଛନ୍ତି। ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି ଯୋଜନା ପ୍ରସ୍ତୁତ ହୋଇଥିବା ଶ୍ରୀ ଦାସ ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଦେଖନ୍ତୁ, ରାଜ୍ୟ ସରକାର ଗୋଟେ ଯୋଜନା ଆଣିଛନ୍ତି ଯାହାର ନାମ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ସରକାର ପ୍ରତି ପଞ୍ଚାୟତରେ 50 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ କରିବେ। କିନ୍ତୁ ଦୁଃଖର ବିଷୟ ହେଉଛି ଯେ ପଞ୍ଚାୟତରେ ପଇସା ଖର୍ଚ୍ଚ ହେବ, କିନ୍ତୁ ପଞ୍ଚାୟତ ଅନୁଷ୍ଠାନକୁ ଆଦୌ ସମ୍ପୃକ୍ତ କରାଯିବ ନାହିଁ। ପଞ୍ଚାୟତର ଯେଉଁମାନେ ପ୍ରତିନିଧି ଅଛନ୍ତି, ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ୱାର୍ଡ଼ ମେମ୍ବର ହୁଅନ୍ତୁ, ଏମାନଙ୍କୁ ଆଦୌ ପଚରାଯିବ ନାହିଁ। ଏବଂ ଯେଉଁ ଗ୍ରାମ ସଭା ଅଛି, ସେ ଗ୍ରାମ ସଭାକୁ ମଧ୍ୟ ତା'ର ଆପ୍ରୁଭାଲ୍ ବା ତା'ର ଅନୁମୋଦନ ମଧ୍ୟ ସେଥିରେ ନିଆଯିବ ନାହିଁ। ଏଇ ଯେଉଁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଏହା ବାସ୍ତବରେ ପଞ୍ଚାୟତର ବିକାଶ ପାଇଁ ନୁହଁ, ବରଂ ଇଏ ହେଉଛି ଗୋଟେ ନିର୍ବାଚନୀ ଚାଲ। ଏବଂ ଏଥିରେ କୌଣସି ଜାଗାରେ ଆପଣ ଦେଖିବେ, ଏଇ ଯେଉଁ ଗାଇଡ଼ଲାଇନ୍ ବାହାରିଛି, ସେ ଗାଇଡ଼ଲାଇନ୍ରେ କୌଣସି ଜାଗାରେ ସରପଞ୍ଚ, ପଞ୍ଚାୟତ ଅନୁଷ୍ଠାନ ବା ଅନ୍ୟାନ୍ୟ ପଞ୍ଚାୟତ ପ୍ରତିନିଧି କିମ୍ବା ଗ୍ରାମ ସଭା କଥା କେଉଁଠି ଉଲ୍ଲେଖ ମଧ୍ୟ କରାଯାଇ ନାହିଁ। ସେମାନଙ୍କୁ କୌଣସି ଜାଗାରେ ସମ୍ପୃକ୍ତି କରାଯାଇ ନାହିଁ।
କ'ଣ ଭାବୁଛନ୍ତି?
ସମ୍ବିଧାନର 73ତମ ଯେଉଁ ସଂଶୋଧନ ଆଇନ ଅଛି, ସେ ଆଇନ କହୁଛି ଯେ ଗ୍ରାମସଭା ନହେଲେ, ବିଶେଷ କରିକି ଆଦିବାସୀ ଅଞ୍ଚଳମାନଙ୍କରେ ଗ୍ରାମସଭା ନହେଲେ, ଗ୍ରାମସଭା ଅନୁମୋଦନ ନ କଲେ କୌଣସି ପ୍ରକଳ୍ପ କରାଯାଇପାରିବ ନାହିଁ। ଏକଥା ସମ୍ବିଧାନରେ ପୁରାପୁରି କୁହାଯାଉଛି। ତେଣୁ ଏଇ ଯେଉଁ ଯୋଜନା କରାଯାଇଛି, ଏ ଯୋଜନା ହେଉଛି ସମ୍ବିଧାନ ବିରୋଧୀ ଏବଂ ଏ ଯୋଜନା ହେଉଛି ଲୋକଙ୍କର ବିକାଶ ପାଇଁ ନୁହଁ, ପଞ୍ଚାୟତର ବିକାଶ ପାଇଁ ନୁହଁ, ବରଂ ବିଜେଡ଼ି ସରକାର ତାର ଯେଉଁ ନିର୍ବାଚନୀ ଯେଉଁ ଚାଲ ଏଇଟା ଗୋଟେ କରିକି ତାହାରି ମାଧ୍ୟମରେ 50 ଲକ୍ଷ ଟଙ୍କାରୁ ସେମାନେ ହେରଫେର କରିବେ ଏବଂ ହେରଫେର କରିକି ଏ ଯୋଜନାକୁ କେବଳ ନିର୍ବାଚନ ଚାଲରେ ବା ନିର୍ବାଚନ ପାଇଁ ବ୍ୟବହାର କରିବେ ବୋଲି ତାର ଅର୍ଥ ଏଥିରୁ ସ୍ପଷ୍ଟ ହେଉଛି। ଆମେ ମାନ୍ୟବର ଯିଏ ଅଛନ୍ତି ଓଡ଼ିଶାର ରାଜ୍ୟପାଳ, ତାଙ୍କ ଉଦ୍ଦେଶ୍ୟରେ ଆମେ ଦେଉଛୁ ଦାବିପତ୍ର ବିଭିନ୍ନ ଜିଲ୍ଲାମାନଙ୍କରେ, ତମାମ ଓଡ଼ିଶାରେ ସବୁ ଜିଲ୍ଲାପାଳମାନଙ୍କ ଥ୍ରୋରେ। ଆଜି ଆମେ RGPRS ତରଫରୁ, ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ପକ୍ଷରୁ ଆମେ ଦେଉଛୁ ଦାବିପତ୍ର। ଏବଂ ଆଜି ମଧ୍ୟ ହାଇକୋର୍ଟରେ ମଧ୍ୟ ଆମେ ଯାଚିକା ଦାଖଲ କରୁଛୁ, ରିଟ୍ ପିଟିସନ୍ କରୁଛୁ ଯେ ଏଇଭଳି ସମ୍ବିଧାନ ବିରୋଧୀ ଯୋଜନାରୁ ସରକାରଙ୍କୁ କ୍ଷାନ୍ତ କରାଯାଉ। କିନ୍ତୁ ଏ ରାଜ୍ୟ ସରକାର ତ ଲୋକଙ୍କ କଥା ଶୁଣୁନାହାନ୍ତି। ଆପଣ ଦେଖିଛନ୍ତି, ଗତକାଲି ଓଡ଼ିଶାର ସମସ୍ତ ପଞ୍ଚାୟତର ପଞ୍ଚାୟତ ସମିତି ସଭ୍ୟ ସଭ୍ୟାମାନେ ଯାଇକି ଭୁବନେଶ୍ୱର ରାଜରାସ୍ତାରେ ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ କହୁଛନ୍ତି କ'ଣ, ଯଦି ଆମ ଦାବି ପୂରଣ ନ କରିବ ତେବେ ଆମେ ସମୂହ ଇସ୍ତଫା ଦେବା। ତା ଭିତରେ ବିଜେଡ଼ିର ଅଛନ୍ତି ସମିତି ସଭ୍ୟ, ସମିତି ସଭ୍ୟ ଅଛନ୍ତି ତା ଭିତରେ। ସେମାନେ ଯାଇ କହୁଛନ୍ତି ଏ ସରକାର ସମୟରେ 35% ପିସି ନିଆଯାଉଛି, ଏ ସରକାର ହେଉଛି ଜନବିରୋଧୀ ସରକାର।
ଅନ୍ୟମାନଙ୍କ ମଧ୍ୟରେ ରାଜୀବ ଗାନ୍ଧୀ ପଂଚାୟତିରାଜ ସଂଗଠନର ଜିଲ୍ଲା ସଂଯୋଜକ ବିଜୟ କୁମାର ମହାନ୍ତି, ସୁଦାମ ପାତ୍ର, ପଦ୍ମଲୋଚନ ବେହେରା, ତ୍ରିଲୋଚନ ଦାସ, ଝୁନୁ ମୁଖୀ, ପ୍ରଜ୍ଞାପାରମିତା ବିଶ୍ୱାଳ, ହରିଶ୍ଚନ୍ଦ୍ର ମହାଳିକ, ସଞ୍ଜୟ ଜେନା, ପ୍ରଜ୍ଞାପାରମିତା ମହାନ୍ତି, ଚନ୍ଦ୍ରକାନ୍ତ ମଲ୍ଲିକ, ଶମ୍ଭୁନାଥ ଜେନା ପ୍ରମୁଖ ଏହି ଦାବିପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ।